ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର ଜାନୁଆରୀ ମାସର ଅଦ୍ୱିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 3/1/2025 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ସାପ୍ତାହିକ ଅଦ୍ୱିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋର କିଶୋରୀ, ଏନ୍ଏମ୍ ଦିଦି, ଆଶା ଦିଦି, ଏସ୍ଏଚ୍ଜି ମେମ୍ବର, ଜିକେଏସ୍ ମେମ୍ବର, ଗ୍ରାମ ମୁଖିଆ, ଯାଞ୍ଚ କମିଟି, ମାତୃ କମିଟି, ଯୁବକ ସଂଘର ମେମ୍ବର ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ ଗଙ୍ଗା ହେମ୍ବ୍ରମ ଓ ସହେଲି ଫୁଲ ମାଝୀ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଜାନୁଆରୀ ମାସର ବିଷୟବସ୍ତୁ: ମୁଁ କିପରି ଅଧିକ ଆତ୍ମବିଶ୍ୱାସୀ ହୋଇପାରିବି? ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟ: ସଫଳ ଯୋଗାଯୋଗ ଏବଂ ସାମାଜିକ କୌଶଳ। ସଫଳ ଯୋଗାଯୋଗ: ଜଣେ ନିଜର କୌଣସି ବାର୍ତ୍ତା, ସୂଚନା, ମତାମତ, ଆବେଗ, ନିଷ୍ପତ୍ତି ତଥା ଭାବର ସଫଳ ଆଦାନ ପ୍ରଦାନକୁ ସଫଳ ଯୋଗାଯୋଗ କୁହାଯାଏ। ଏହାଦ୍ୱାରା ଆମର ଆତ୍ମବିଶ୍ୱାସ, ଉତ୍ସାହ, ସକାରାତ୍ମକ ମୂଲ୍ୟବୋଧର ବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ନକାରାତ୍ମକ ମନୋଭାବ, ଆବେଗ ଯଥା ହିଂସା, କ୍ରୋଧ, ଅଧୈର୍ଯ୍ୟ, ଅସହଭାବରୁ ମୁକ୍ତି ମିଳିଥାଏ। ସଫଳ ଯୋଗାଯୋଗର ମାଧ୍ୟମ: କଥିତ ଶବ୍ଦ ଯଥା କଥୋପକଥନ, ବାର୍ତ୍ତାଳାପ, ଅନୁରୋଧ, ନିର୍ଦ୍ଦେଶ ଇତ୍ୟାଦି। ବି ଲିଖିତ ଶବ୍ଦ ଯଥା ଚିଠି, ଦରଖାସ୍ତ, ରିପୋର୍ଟ, ବିବରଣୀ ଇତ୍ୟାଦି। ସି ଭାବଭଙ୍ଗୀ ଯଥା ସଠିକ୍ ଶାରୀରିକ ଭଙ୍ଗୀ, ଅଙ୍ଗଚାଳନା, ଆଖି ମିଶାଇବା, ମୁଣ୍ଡ ଟୁଙ୍ଗାରିବା, ହାତ ମିଶାଇବା, ନମସ୍କାର କରିବା ଇତ୍ୟାଦି। ଦୂରଦର୍ଶନ, ଖବରକାଗଜ, ରେଡ଼ିଓ, ମୋବାଇଲ ଇତ୍ୟାଦି। ସଫଳ ଯୋଗାଯୋଗର ଲାଭ: ଏ ସୂଚନା ଓ ଭାବନାର ସଠିକ୍ ଆଦାନ ପ୍ରଦାନ ହୋଇଥାଏ। ସକାରାତ୍ମକ ସମ୍ପର୍କ ଓ ବନ୍ଧୁତ୍ୱ ମଜବୁତ ହୋଇଥାଏ ତଥା ଜ୍ଞାନ ବୃଦ୍ଧି ହୋଇଥାଏ। ଲୋକମାନଙ୍କର ବ୍ୟବହାର, ମନୋବୃତ୍ତି ତଥା ବିଶ୍ୱାସରେ ସକାରାତ୍ମକ ପରିବର୍ତ୍ତନ ହୋଇଥାଏ। ଡି ପରାମର୍ଶ ଦେବା ଓ ନିଷ୍ପତ୍ତି ଗ୍ରହଣ କରିବାରେ ସହାୟ ହୁଏ। ସକାରାତ୍ମକ ଚିନ୍ତାଧାରାର ପରିପ୍ରକାଶ ଘଟିଥାଏ। ଏଫ୍ ଏହା ଆମର ଅଧିକାର, ଆତ୍ମବିଶ୍ୱାସ ଓ ଆତ୍ମସମ୍ମାନକୁ ବଜାୟ ରଖିଥାଏ। ସାମାଜିକ କୌଶଳ। ସାମାଜିକ କୌଶଳ କହିଲେ ଶୁଣିବା ଓ ଦୃଢ଼ ଭାବରେ ଉପସ୍ଥାପନା କରିବାର ଦକ୍ଷତାକୁ ବୁଝାଯାଏ। ଏହାଦ୍ୱାରା ସମସ୍ୟାର ସମାଧାନ ଓ ନିଷ୍ପତ୍ତି ଗ୍ରହଣ କରିବାର ପଥ ସୁଗମ ହୋଇଥାଏ। ସଫଳ ଯୋଗାଯୋଗ ପାଇଁ ସାମାଜିକ କୌଶଳ: ଏ ଉନ୍ନତ ମାନର ଯୋଜନା। ବି ଗୋଷ୍ଠୀର ରୀତିନୀତି, ଚାଲିଚଳନ, ସଂସ୍କୃତି ସମ୍ବନ୍ଧରେ ଜାଣିବା। ସି ଯୋଗାଯୋଗ ପାଇଁ ଉପଯୁକ୍ତ ଉପକରଣର ବ୍ୟବହାର। ଡି ଯୋଗାଯୋଗ ପାଇଁ ସଠିକ୍ ମାଧ୍ୟମ ବାଛିବା। ଇ ନିର୍ଦ୍ଦିଷ୍ଟ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରିବା। ଧୈର୍ଯ୍ୟବାନ ଓ ସମୟାନୁବର୍ତ୍ତୀ, ଆତ୍ମସଚେତନ ଓ ଆତ୍ମବିଶ୍ୱାସୀ, ସଠିକ୍ ଉପସ୍ଥାପନା, ଉତ୍ତମ ମନୋଭାବ ଓ ସହାନୁଭୂତି, ନେତୃତ୍ୱ ଓ ଦଳଗତ କାର୍ଯ୍ୟକଳାପ। ସଭା ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ ଆଇଏଫ୍ଏ ବଟିକା ଓ ଏମ୍ଏସ୍ବିୱାଇରେ ଦିଆଯାଉଥିବା ଅଣ୍ଡା ପ୍ରଦାନ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି କିଛି ଭୁଲ ଥାଏ, ତ ଟିକେ ଆପଣ ନିଜେ ବି ସଂଶୋଧନ କରିଦେବେ। ତ ଏହି ଥିଲା ଆଜିର ବୈଠକର ବିବରଣୀଟା। ଯଦି ଏଥିରେ ଆହୁରି କିଛି ବି ଏଡ଼୍ କରିବାର ଥାଏ, ତାହେଲେ ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।